ଓକେ, ସମସ୍ତଙ୍କୁ ଆଜିର ଲାଇଭ୍ କ୍ଲାସ୍ରେ ସ୍ୱାଗତ। ସମସ୍ତଙ୍କୁ ଡିଅର୍ ରମେଶ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଠିକ୍ ଅଛି, ଆଜିର ଏଇ ଲାଇଭ୍ କ୍ଲାସ୍ରେ ଆମେ ମାତୃଭାଷା ବା ଓଡ଼ିଆ ବିଭାଗର କିଛିଟା ପ୍ରଶ୍ନ ଆଲୋଚନା କରିବା। ଏଇଟା ହେଉଛି ଆମର ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାରେ ଏମିତିଆ ପ୍ରଶ୍ନ ସବୁ ଆସିଥାଏ ଏବଂ ପୂର୍ବ ବର୍ଷ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାରେ ଓଡ଼ିଆ ବିଭାଗରେ କେଉଁ ସବୁ ପ୍ରଶ୍ନ ଆସିଥିଲା, ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦେବା ସମସ୍ତେ ଏବଂ ସବୁ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବା। ଠିକ୍ ଅଛି, ଓକେ। ତା ପୂର୍ବରୁ ଦେଖନ୍ତୁ, ଆମର ଯେଉଁ ବୃତ୍ତି ପରୀକ୍ଷା ହେବ ସେଥିରେ OMR seat ଦିଆଯିବନି, ଆମକୁ ଗୋଟେ କ୍ୱେଶ୍ଚନ୍ ପେପର ଦିଆଯିବ, ଯେଉଁଥିରେ କି ଆମର ଚାରିଟି ଅପସନ୍ ରହିଥିବ। ଚାରିଟି ଅପସନ୍ ମଧ୍ୟରୁ ଯେଉଁ ଅପସନ୍ଟା ରାଇଟ୍ ହେଇଥିବ ତାକୁ ଆମେ ଏମିତି ଟିକ୍ କରିବା। ଠିକ୍ ଅଛି, କଟାକଟି କଲେ ଆମର ମୂଲ୍ୟାୟନ ହେବନି ବୋଲି ସେଠାରେ ଦେଇଛି। ତ ପ୍ରଥମ ପ୍ରଶ୍ନଟି ଏବେ ସିଧାସଳଖ ଆଲୋଚନା କରିବା, ଦେଖିବା କେତେ ଜଣ ସଠିକ୍ ଉତ୍ତର ଦେଇପାରୁଛନ୍ତି। ତା ପୂର୍ବରୁ କହିବି, ଯେଉଁମାନେ ବୃତ୍ତି କୋର୍ସ ଜଏନ୍ ହେବାକୁ ଚାହୁଁଛନ୍ତି ଯାଇକି ଜଏନ୍ ହେଇଯାଆନ୍ତୁ, କାରଣ ସେଥିରେ ଆପଣଙ୍କର ବୌଦ୍ଧିକ ପରୀକ୍ଷା, ଭାଷା, ଗଣିତ, ସାମାଜିକ ବିଜ୍ଞାନ ଏବଂ ବିଜ୍ଞାନ ଉପରେ ବିଷୟ ଗୁଡ଼ା ଉପଲବ୍ଧ ହେଇଗଲାଣି। ଠିକ୍ ଅଛି, ତ ଆଲୋଚନା କରିବା ପ୍ରଥମ ପ୍ରଶ୍ନଟି। ଜାପାନର ଅଧିକାଂଶ ଛାତ୍ର କ'ଣ ହେବା ପାଇଁ ଲକ୍ଷ୍ୟ ରଖନ୍ତି? ଭେରି ଗୁଡ୍, ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ବୈଜ୍ଞାନିକ ହେବା ପାଇଁ ଚେଷ୍ଟା କରନ୍ତି। Very good. Next ବଢ଼ିବା କ୍ୱେଶ୍ଚନ୍ ନମ୍ବର 2କୁ। ଜାପାନରେ କେତେ ବର୍ଷ ପର୍ଯ୍ୟନ୍ତ ଜୁନିୟର ହାଇସ୍କୁଲ ଶିକ୍ଷା ବାଧ୍ୟତାମୂଳକ ଅଟେ? ଜାପାନରେ କେତେ ବର୍ଷ ପର୍ଯ୍ୟନ୍ତ ଜୁନିୟର ହାଇସ୍କୁଲ ଶିକ୍ଷା ବାଧ୍ୟତାମୂଳକ ଅଟେ? ଦେଖିବା କେତେ ଜଣ ଠିକ୍ ଉତ୍ତର ଦେଇପାରିବେ। ଯେଉଁମାନେ ପଢ଼ୁଛନ୍ତି ସେମାନେ ହିଁ ସଠିକ୍ ଉତ୍ତର ଦେଇପାରିବେ, କାରଣ ଏଟା ଆମର ପଞ୍ଚମ ଶ୍ରେଣୀର ପାଠରୁ ଆସିଛି, ସମସ୍ତେ ଜାଣିଛେ। ଭେରି ଗୁଡ୍, 13ରୁ 15 ବର୍ଷ, ସି ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 3, ଖଲି ଓ ଠୋଲା ତିଆରି କରିବା ପାଇଁ କିଏ ଶୁଖିଲା ପତ୍ର ଏକାଠି କରି ବିଡ଼ା ବାନ୍ଧୁଥିଲା? ଦେଖନ୍ତୁ, ଏହିସବୁ ପ୍ରଶ୍ନ ଆମର କ'ଣ ଆସିଛି, ବୃତ୍ତି ପରୀକ୍ଷାରେ ପୂର୍ବ ବର୍ଷ ଆସିଥିଲା, ତ ସବୁକୁ ଆମେ ଡିସ୍କସ୍ କରୁଛେ। ସବୁ କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରନ୍ତୁ ଏବଂ ସବୁ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ। ଭେରି ଗୁଡ୍। ଶୁଖିଲା ପତ୍ର, ଖଲି ଓ ଠୋଲା କିଏ ଏକାଠି କରୁଥିଲା? ଝିଅଟି, ଯାହାକି ଆମର ଅପସନ୍ 3 ନମ୍ବର ଡି ହେବ ରାଇଟ୍ ଆନ୍ସର୍। ବୁଝିହେଲା? ପୁଣି କହୁଛି ଦେଖ, ଆମର ଶୁଖିଲା ପତ୍ରରେ ପ୍ରଥମେ ସେମାନେ ବୁଢ଼ୀଟିକୁ ଭେଟିଥିଲେ। ବୁଢ଼ୀଟି କ'ଣ କହିଥିଲା? ସବୁକୁ ନେଇକି ଜାଲ କରିବ ବୋଲି କହିଥିଲା, ଜାଲ କରିକି ଖୁଦ ଯାଉ ରାନ୍ଧିବ କହିଥିଲା। 2 ନମ୍ବରରେ ସେମାନେ ଜଣେ ଲୋକକୁ ଭେଟିଥିଲେ। ଲୋକଟି କ'ଣ କହିଥିଲା? ସବୁକୁ ପାଉଁଶ କରିବ ଏବଂ ଭଲ ସାରରେ ପରିଣତ କରିବ ବୋଲି କହିଥିଲା। 3 ନମ୍ବରରେ ସେମାନେ ଜଣେ ବୁଢ଼ାଟିକୁ ଭେଟିଥିଲେ। ବୁଢ଼ାଟି କହିଥିଲା ତାକୁ ସିଝେଇକି ଫୁଟେଇକି ଯଦି ପିଇବ ସେଇଟା କ'ଣ ହେବ? ଗୋଟେ ଔଷଧ ହେବ, ଅବ୍ୟର୍ଥ ଔଷଧ ହେବ, ପୁରୁଣା ଜ୍ୱରର ଅବ୍ୟର୍ଥ ଔଷଧ ହେବ ବୋଲି ସେ କହିଥିଲା। ଏବଂ ଲାଷ୍ଟକୁ ସେମାନେ ଝିଅଟିକୁ ଭେଟିଥିଲେ। ଝିଅଟି କହିଥିଲା ସେ ସେଇ ସବୁ ଜିନିଷକୁ ସେ ଖଲି ଓ ଠୋଲା ତିଆରି କରିବ ଏବଂ ତାକୁ ବିକ୍ରି କରିକି ମା ପାଇଁ କ'ଣ କିଣିବ? ଔଷଧ କିଣିବ ବୋଲି କହିଥିଲା। ତ ଏମିତିଆ ପ୍ରଶ୍ନ ଆସିଥାଏ, ସମସ୍ତେ ଭଲସେ ଟିକେ ମନେ ରଖିବେ। କ୍ୱେଶ୍ଚନ୍ ନମ୍ବର 4, ପଠିତ ଏକାଙ୍କିକାରେ ସରକାରଙ୍କ ଠାରୁ କିଏ ବୃତ୍ତି ପାଉଥିଲା? ଏକାଙ୍କିକାରେ ଯେଉଁ ଆମେ ପଢ଼ିଛେ ଦୀପଶିଖା ଏକାଙ୍କିକା, ସେ ଦୀପଶିଖାରେ କିଏ ଆମର କ'ଣ ପାଉଥିଲା? ବୃତ୍ତି ପାଉଥିଲା। ଭେରି ଗୁଡ୍, ନୀଲରତନ। ଆମେ ଅଲରେଡ଼ି ଡିସ୍କସ୍ କରିସାରିଛେ ନା, ବୃତ୍ତି କ୍ଲାସ୍ ଯେଉଁମାନେ ଜଏନ୍ କରିଛନ୍ତି ଜାଣିଥିବେ, ଆମେ ଟୋଟାଲ୍ ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଡିସ୍କସ୍ କରିସାରିଛେ। ଓକେ, 5 ନମ୍ବର ପ୍ରଶ୍ନ, ପଠିତ କବିତାରେ କାହାର ହସରୁ ସରଗ ସୁଷମା ଝରୁଥିଲା ବୋଲି କୁହାଯାଇଛି? କାହାର ହସରୁ ସରଗ ସୁଷମା ଆମର ଝରୁଛି? ଦେବତା, ଅନନ୍ତ, ଗୋପବନ୍ଧୁ, ଗ୍ରାମବାସୀ। ଭେରି ଗୁଡ୍, ଗୋପବନ୍ଧୁ, ସି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, 5 ନମ୍ବର ସି ହେଇଗଲା। ନେକ୍ସଟ ବଢ଼ିବା କ୍ୱେଶ୍ଚନ୍ ନମ୍ବର 6କୁ। ଠିକ୍ ଶବ୍ଦଟିକୁ ଚୟନ କର। ଆମେ ଆରମ୍ଭରୁ କହିଛେ ବୃତ୍ତି ପରୀକ୍ଷାରେ ଏମିତି ପ୍ରଶ୍ନ ଆସିଥାଏ। ଯେଉଁମାନେ ଆମର ବୃତ୍ତି କ୍ଲାସ୍ରେ ଅଛନ୍ତି ସବୁ ଜାଣିଥିବେ। ସରୋଜ ଭେରି ଗୁଡ୍। ଯେଉଁମାନେ ଅଛନ୍ତି ସେମାନେ ଜାଣିଥିବେ ଆମର ଠିକ୍ ଶବ୍ଦ, ଠିକ୍ ବନାନ ଶବ୍ଦରୁ ବହୁତ ଗୁଡ଼ାଏ ପ୍ରଶ୍ନ ଆସୁଛି ସବୁ ବର୍ଷ, ତ ସେଇକୁ ଆମକୁ ଭଲସେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଓକେ, 6 ନମ୍ବର ପ୍ରଶ୍ନ, ଶୋଷିତ କେଉଁଟା ଠିକ୍ ଅଛି? ଶୋଷଣରୁ ଶୋଷିତ ହେଇଥାଏ, ସମସ୍ତେ ଜାଣିଛେ। ଅପସନ୍ ଏ, 6 ନମ୍ବର ଏ ହେବ ରାଇଟ୍ ଆନ୍ସର୍। ଆମେ ଜାଣିଛେ ଶୋଷଣ ଆମେ କେମିତି ଲେଖିବା, ଶୋଷଣ ୟାଠାରୁ ହେଇଯିବ ଆମର ଶୋଷିତ। କ୍ୱେଶ୍ଚନ୍ ନମ୍ବର 7, ପିଲାମାନେ ପଡ଼ିଆରେ ଖେଲୁଛନ୍ତି, ଏହି ବାକ୍ୟରେ କର୍ତ୍ତା କିଏ? ଯାହାକୁ ଆମେ ଇଂରାଜୀ ସବଜେକ୍ଟ ବୋଲି କହିଥାଏ। କର୍ତ୍ତା କିଏ ହେବ ଏଠାରେ? ଦେଖିବା କେତେ ଜଣଙ୍କର ଉତ୍ତର ସଠିକ୍ ଆସୁଛି। 7 ନମ୍ବର କ୍ୱେଶ୍ଚନ୍, ଭେରି ଗୁଡ୍। ଏଠାରେ ଆମର କର୍ତ୍ତା ହେଉଛି ପିଲାମାନେ, ଯେଉଁମାନେ କାମଟିକୁ କରିଥାନ୍ତି ତାକୁ ଆମେ କର୍ତ୍ତା ବୋଲି କହିଥାଏ। କ୍ୱେଶ୍ଚନ୍ ନମ୍ବର 8, ଘଟଣ ଶବ୍ଦଟି କେଉଁ ଶବ୍ଦର ବିପରୀତ ଅର୍ଥକୁ ବୁଝାଉଛି? ମାନେ ଘଟଣର ବିପରୀତ ଶବ୍ଦ କେଉଁଟା ହେବ? 8 ନମ୍ବର କ୍ୱେଶ୍ଚନ୍। ଅଘଟଣ, ଭେରି ଗୁଡ୍। ଘଟଣ, ଅଘଟଣ, 8 ନମ୍ବର ସଠିକ୍ ଉତ୍ତର ଆସୁଛି ଡି। କ୍ୱେଶ୍ଚନ୍ ନମ୍ବର 9, ଫୁଟିଛି କେଉଁ ପଦ ହେବ? ଦେଖିବା କେତେ ଜଣ ସଠିକ ଉତ୍ତର ଦେଉଛନ୍ତି। 9 ନମ୍ବର କ୍ୱେଶ୍ଚନ୍, ଫୁଟିଛି କେଉଁ ପଦ ହେବ? ଅପସନ୍ ଏ ଦେଇଛି ଅବ୍ୟୟ ପଦ, ବି ଦେଇଛି ସର୍ବନାମ, ସି ଦେଇଛି କ୍ରିୟା, ଡି ଦେଇଛି ବିଶେଷଣ। Very good. 9 number ଯାହାର ସଠିକ ଉତ୍ତରଟି ହେବ କ୍ରିୟାପଦ। ଫୁଟିଛି, ଖେଲୁଛି, ବସିଛି, ଏସବୁ ଗୋଟେ ଗୋଟେ କାମକୁ ବୁଝାଉଛି। ହେଲା, ବସିଛି, ଖେଲୁଛି, ଖାଉଛି, ଯେଉଁ ସବୁ ଜିନିଷ କାମକୁ ବୁଝେଇଥାଏ ତାକୁ ଆମେ କ୍ରିୟା ବୋଲି କହିଥାଉ। ତ 9 ନମ୍ବର ସି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ବୁଝିପାରିଲେ? ଓକେ, ବଢ଼ିବା କ୍ୱେଶ୍ଚନ୍ ନମ୍ବର 10କୁ। ମୁକ୍ତିକୁ କାମନା କରୁଥିବା ଲୋକକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ମୁକ୍ତିକୁ ଯିଏ କାମନା କରେ ତାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ମୁକ୍ତିକୁ କାମନା କରେ ଯେ ମୁକ୍ତିକାମୀ। ଅପସନ୍ ଏ ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। କ୍ୱେଶ୍ଚନ୍ ନମ୍ବର 11, ଜାତିର ଇତିହାସରେ ଆମେ କିପରି ନାମ ରଖିପାରିବୁ? ଜାତିର ଇତିହାସରେ ଆମେ କେମିତି ନାଁ ରଖିବା? କ'ଣ କାମ କଲେ ଆମେ ଜାତିର ଇତିହାସରେ ନିଜର ନାଁ ରଖିପାରିବା? ନିଜକୁ ବଲି ଦେଇ, ଭଲ କାମ କରି, ସେବା ବ୍ରତ କରି, କଳକାରଖାନା ଗଢ଼ି। ଦେଖ, 11 ନମ୍ବର କ୍ୱେଶ୍ଚନ୍ ସମସ୍ତେ ଡାଉଟ୍ ହେଇଥାନ୍ତି, ଯାହାର ସଠିକ ଉତ୍ତରଟି ହେବ ଆମର ଅପସନ୍ ବି। ଯେଉଁମାନେ ଏ କହିଛନ୍ତି ତାଙ୍କ ଉତ୍ତର ଭୁଲ ଅଛି, ଯେଉଁମାନେ ବି କହିଲେ ସମ୍ପୂର୍ଣ୍ଣ ସଠିକ ଉତ୍ତର ଅଛି। Very good. କାରଣ ଆମେ ଜାଣିଛେ ରଖିବୁ ଜାତି ଟେକ କ'ଣ ଭଲ କାମ କରିକି ଆମେ ଜାତିର ନାଁ ରଖିବା, କିନ୍ତୁ ଦେଶକୁ ବଞ୍ଚେଇବା ପାଇଁ, ଦେଶ ପାଇଁ ଆମେ କ'ଣ ଦେବା? ନିଜକୁ ବଳି ଦେଇକି ତାର ଇଏ କରିବା। କିନ୍ତୁ ଜାତିର ଇତିହାସରେ ନିଜର ନାଁ କ'ଣ କରିବା? ଭଲ କାମ କରିକି ନିଜର ନାଁଟା ରଖିବା। କ୍ୱେଶ୍ଚନ୍ ନମ୍ବର 12, ଫୁଲ ପାଖକୁ କିଏ ବଣା ହୋଇ ଧାଇଁ ଆସେ? ସହଜ ପ୍ରଶ୍ନଟା। 12 ନମ୍ବର, ଭେରି ଗୁଡ୍, ବି ହେବ ଭଅଁର ନା। 13 ନମ୍ବର କ୍ୱେଶ୍ଚନ୍, ମାନିଆଙ୍କର ବାପା କେଉଁ ବିଷୟରେ ଶିକ୍ଷକତା କରୁଥିଲେ? କେଉଁ କେଉଁ ବିଷୟ ପଢ଼ୁଥିଲେ ସିଏ? Question number 13, very good, ବିଜ୍ଞାନ ଓ ଗଣିତ। କ୍ୱେଶ୍ଚନ୍ ନମ୍ବର 14, ପୋଲାଣ୍ଡ କାହା ଅଧୀନରେ ଥିଲା? ପୋଲାଣ୍ଡଟା କାହା ଅଧୀନରେ ଥିଲା? ଭେରି ଗୁଡ୍, ପୋଲାଣ୍ଡଟା ଆମର ରୁଷ ଅଧୀନରେ ଥିଲା। ସି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ବୁଝିହେଉଛି? Very good. Question number ଆମର 15, କବିତାରେ ମଥୁରାପୁରକୁ କ'ଣ ବୋଲି କୁହାଯାଇଛି? ମଥୁରାପୁରକୁ କ'ଣ ବୋଲି କୁହାଯାଇଛି କବିତାରେ? ମଥୁରାପୁରକୁ ଆମେ କ'ଣ କହିବା? ମଧୁପୁର। Very good. ଆମ ଦେଶର ଶିଶୁମାନେ ମରୁଭୂମିରେ କ'ଣ କରିବେ, ସୃଷ୍ଟି କରିବେ? ବଗିଚା, ତୀର୍ଥସ୍ଥାନ, ଅମୃତର ବାରିଧାରା, ବିଭିନ୍ନ ରଙ୍ଗର ଫୁଲ। ଦେଖିବା କେତେ ଜଣ ସଠିକ ଉତ୍ତର ଦେଉଛନ୍ତି। ଭେରି ଗୁଡ୍, ଅମୃତର ବାରିଧାରା, ସି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 17, ନୂଆଖାଇ ପର୍ବରେ କେଉଁ ଦେବୀଙ୍କୁ କୃତଜ୍ଞ ଜ୍ଞାପନ କରାଯାଏ? 17 ନମ୍ବର ପ୍ରଶ୍ନ କହିଛି, ନୂଆଖାଇ ପର୍ବରେ କେଉଁ ଦେବୀଙ୍କୁ କୃତଜ୍ଞତା ଜ୍ଞାପନ କରାଯାଏ? କେଉଁ ଦେବୀ ହେବେ? ମା ବସୁମତୀ। ଭେରି ଗୁଡ୍, ଅପସନ୍ ଏ ହେବ ରାଇଟ୍ ଆନ୍ସର, ଯାହାକି ଆମର ଧରିତ୍ରୀ ବା ପୃଥିବୀ। କୃତଜ୍ଞତା ଜ୍ଞାପନ କରାଯାଏ ପୃଥିବୀଙ୍କୁ, କିନ୍ତୁ ଦେବୀଙ୍କୁ ପ୍ରଥମ ଅନ୍ନ ପ୍ରଦାନ କରାଯାଏ। ଏଠାରେ ଏ ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ବୁଝିଲା? କ୍ୱେଶ୍ଚନ୍ ନମ୍ବର 18, ନୂଆଖାଇ ଜୁହାର କିଏ କାହାକୁ କରନ୍ତି? ବୁଢ଼ା ଲୋକ ବୁଢ଼ୀ ଲୋକଙ୍କୁ, ସାନମାନେ ବଡ଼ମାନଙ୍କୁ, ଗ୍ରାମବାସୀ ବନ୍ଧୁମାନଙ୍କୁ, ମୁଖିଆ ପୁରୋହିତଙ୍କୁ। ଭେରି ଗୁଡ୍, ସଠିକ ଉତ୍ତରଟି ହେବ ଅପସନ୍ ବି, ସାନମାନେ ବଡ଼ମାନଙ୍କୁ। କ୍ୱେଶ୍ଚନ୍ ନମ୍ବର 19, ଲକ୍ଷ୍ମଣ ନାୟକ କାହିଁକି ମୁସ୍ତାଦାର ପଦ ହରାଇଥିଲେ? କାହିଁକି ତାଙ୍କର ମୁସ୍ତାଦାର ପଦ ହରାଇଥିଲେ ସେ? ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ଭେରି ଗୁଡ୍, ଡି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 20, ରୋବୋଟ କିପରି ଅନେକ କଥା ମନେ ରଖିପାରୁଛି? ରୋବୋଟ କେମିତି ଆମର ବିଭିନ୍ନ କଥା ମନେ ରଖିପାରୁଛି?
ଭେରି ଗୁଡ୍, ତାର ବୈଦ୍ୟୁତିକ ମସ୍ତିଷ୍କ ଥିବାରୁ, ଯାହାକୁ ଆମେ ଇଲେକ୍ଟ୍ରିକ୍ ବ୍ରେନ୍ ବୋଲି ବି କହିପାରିବା, ଚିପସେଟ୍, ଓକେ, ମେମୋରି ବି କହିପାରିବା। ଏଟା ଥିଲା 20ଟି ପ୍ରଶ୍ନ ଯାହାକି ପୂର୍ବ ବର୍ଷ ଆସିଥିଲା। ଚାଲନ୍ତୁ ଆଉ 20ଟି ପ୍ରଶ୍ନ ଆମେ ଆଲୋଚନା କରିଦେବା, ଆଉ ଗୋଟେ ସେଟ୍। ତ ଏଟା ତା ପୂର୍ବରୁ ଆସିଥିଲା, କିନ୍ତୁ ଦେଖନ୍ତୁ କିଛିଟା ପ୍ରଶ୍ନ ଆମର ସବୁବେଳେ ରିପିଟ୍ ହେଉଛି। ଠିକ୍ ଅଛି, ରୋବୋଟ ଅନେକ କଥା ମନେ ରଖିପାରୁଛି କିପରି? ଏକ ପ୍ରଶ୍ନ କ୍ୱେଶ୍ଚନଟା ରିପିଟ୍ ହେଉଛି, ସମସ୍ତେ ଦେଖିପାରୁଛ। ପୂର୍ବ ବର୍ଷ ମଧ୍ୟ ଯେଉଁ କ୍ୱେଶ୍ଚନ ଆସିଥିଲା, ତା ପୂର୍ବ ମଧ୍ୟ ସେଇ କ୍ୱେଶ୍ଚନ ଆସିଛି। ଭେରି, ଯାହାର ସଠିକ ଉତ୍ତରଟି କେତେ ହେବ? 1 ନମ୍ବର, ବୈଦ୍ୟୁତିକ ମସ୍ତିଷ୍କ ଥିବାରୁ। 2 ନମ୍ବର ପ୍ରଶ୍ନ, ଭାରତର ଶିଶୁ କିପରି ଜଲିଛନ୍ତି? ପରି, ଆଗ୍ନେୟ ଗିରି ପରି, ବିଦ୍ୟୁତ ପରି, ଉଦିତ ସୂର୍ଯ୍ୟ ପରି। ଓକେ, 2 ନମ୍ବର ଇଏ ହେବ ରାଇଟ୍ ଆନ୍ସର। ସମସ୍ତେ ଠିକ ଉତ୍ତର ଦେଇପାରିଛନ୍ତି। ଠିକ ଅଛି, ଭେରି ଗୁଡ୍। ଦେଖିବା 3 ନମ୍ବର ପ୍ରଶ୍ନ କେତେ ଜଣ ସଠିକ ଉତ୍ତର ଦେଇପାରିବେ। ମାନିଆର ବଡ଼ ଭଉଣୀ ଜୋସିଆ କିପରି ମୃତ୍ୟୁବରଣ କରିଥିଲେ? Very good. Purnachandra Bishoyi, Rashmikant, Mohit Chand, Pramila, Manisha Rani, Om, Saroj, Itishree, Divya, Saikrupa, Tanushree, Chandiprasad, ସ୍ୱାଗତ। ସମସ୍ତଙ୍କ ଉତ୍ତର ଠିକ୍ ଅଛି। ସିଏ ଯକ୍ଷ୍ମା ରୋଗରେ କ'ଣ ହେଇଥିଲେ? ସମସ୍ତେ ବି କହିଛନ୍ତି। ଓକେ, ଟାଇଫଏଡ୍ ନା? ଠିକ୍ ଅଛି। ତ ଦେଖିବା ରାଇଟ୍ ଆନ୍ସର୍ ଆଉ କେତେ ଜଣ ଆନ୍ସର୍ ଦେଉଛନ୍ତି, ଠିକ୍ ଉତ୍ତର କିଏ ଦେଉଛି ଦେଖିବା। ସମସ୍ତଙ୍କ ଉତ୍ତର ଏପଟ ସେପଟ ହେଉଛି ନା, ସେଇ ପାଇଁ ଆଉ ଟିକେ ଟାଇମ୍ ଦେଉଛି ମୁଁ। ସଠିକ୍ ଉତ୍ତର କେତେ ଜଣ ଦେଉଛନ୍ତି ଦେଖିନେବା। ଭେରି ଗୁଡ୍, ଯାହାର ସଠିକ୍ ଉତ୍ତରଟି ହେବ ଆମର ଟାଇଫଏଡ୍ ରୋଗରେ ତାଙ୍କର କ'ଣ ହେଇଥିଲା? ମୃତ୍ୟୁ ହେଇଥିଲା। କନଫର୍ମ ନା? ଓକେ, ଏ କରିଦେଲେ। ଦେଖ, ମୁଁ ସେଇ ପାଇଁ ଟାଇମ୍ ଦେଲି, ଟାଇମ୍ ଦେଲି ମାନେ କିଛି ଜଣ ଏ କରିଦେଲେ। କ୍ଲିୟର ଆନ୍ସର୍ କିନ୍ତୁ ବି ହେବ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 4କୁ। ତୁମେମାନେ କାହିଁକି ସମୟ ନଷ୍ଟ କରୁଛ? ଏଠାରେ କର୍ତ୍ତା କିଏ? କର୍ତ୍ତା କିଏ ହେବ ଏଠାରେ? ଭେରି ଗୁଡ୍, ତୁମେ ମାନେ। କ୍ୱେଶ୍ଚନ୍ ନମ୍ବର 5, ଝିଅଟି ଶୁଖିଲା ପତ୍ର ଏକାଠି କରି ବିଡ଼ା ବାନ୍ଧୁଥିଲା କାହିଁକି? ମୁଁ କହିଛି ବାରମ୍ବାର, ଦେଖ ଏଇ କ୍ୱେଶ୍ଚନ୍ ଆସୁଛି, ଆମେ ଭଲସେ ସବୁ କ୍ୱେଶ୍ଚନ୍ ଡିସ୍କସ୍ କରିଥିଲେ ୟା ପୂର୍ବରୁ। ତ କୁହନ୍ତୁ, ଝିଅଟି କ'ଣ ପାଇଁ ଶୁଖିଲା ପତ୍ରକୁ ଏକାଠି କରିକି ବିଡ଼ା ବାନ୍ଧୁଥିଲା? ଝିଅଟି, ଭେରି ଗୁଡ୍, ଖଲି ଆଉ ଠୁଲା କରିବା ପାଇଁ, ବି। ଜାଲ କରିବା ପାଇଁ କିଏ ଥିଲା? ବୁଢ଼ୀ ଜାଲ କରିବା ପାଇଁ ଏକତ୍ର କରିଥିଲା। ସାର ତିଆରି କରିବା ପାଇଁ କିଏ ଥିଲା? ଲୋକଟି। ଏବଂ ଔଷଧ କରିବା ପାଇଁ ବୁଢ଼ାଟି। ଏଇସବୁ ଆମର ଠିକ୍ ଉତ୍ତର ରହିବ। 6 ନମ୍ବର, କାହାକୁ ଉପଯୁକ୍ତ ବେଶ କୁହାଯାଏ? ଉପଯୁକ୍ତ ବେଶ କହିଲେ କ'ଣ ବୁଝ ତମେ? 6। ଭେରି ଗୁଡ୍, ଉପଯୁକ୍ତ ବେଶ କହିଲେ ହୃଦୟରେ ନମ୍ରତା ବୋଧ। 6 ନମ୍ବର ସି ହେବ right answer. Question number 7, hotel ଲବିରେ ଥିବା ନୀଳ ରଙ୍ଗର ଡଷ୍ଟବିନ୍ କେଉଁ ପ୍ରକାର ବର୍ଜ୍ୟବସ୍ତୁ ପକାଯାଇଥାଏ? ଆମର ହୋଟେଲରେ ଯେଉଁ ନୀଳ ରଙ୍ଗର ଡଷ୍ଟବିନ୍ ଥାଏ, ସେଥିରେ ଆମେ କେଉଁ ପ୍ରକାର ବର୍ଜ୍ୟବସ୍ତୁ ପକାଇବା? ଦାହ୍ୟ, ଅଦାହ୍ୟ, ଅଦରକାରୀ, ପୁନଃଚକ୍ରଣ ଯୋଗ, ଯାହାକୁ ରିସାଇକେଲ ଆମେ କହୁଛେ। ଭେରି ଗୁଡ୍, 7 ନମ୍ବର ଡି ହେବ ରାଇଟ୍ ଆନ୍ସର୍। କ'ଣ ପାଇଁ ଦେଖ, ଦାହ୍ୟ ଯାହାକୁ ଆମର ବାୟୋଡିଗ୍ରେଡେବୁଲ୍ କହୁଛେ, ମାଟିରେ ଯେଉଁଟା ମିଶିବ, ଏଟା ଆମେ ଗ୍ରୀନ୍ କଲର୍ରେ ରଖିବା। କେଉଁଥିରେ? ଗ୍ରୀନ୍ରେ। ଅଦାହ୍ୟ ଯେଉଁଟା ଆମେ ମାଟିରେ ମିଶିବନି, ୟାକୁ ଆମେ ରେଡ୍ କଲର୍ରେ ରଖିବା, ଯାହାକି ଆମର କାଚ ହେଉ, ଛୁଞ୍ଚି ହେଉ, ଏସବୁ ଆମେ କେଉଁଥିରେ ରଖିବା? ଅଦାହ୍ୟ ବା ରେଡ୍ କଲର୍ରେ। ଆଉ ଯେଉଁଟା ରିସାଇକେଲ ହେଇପାରିବ, ତାକୁ ଆମେ ବ୍ଲୁ କଲର୍ରେ ଡଷ୍ଟବିନ୍ରେ ରଖିପାରିବା। କ୍ୱେଶ୍ଚନ୍ ନମ୍ବର 8, ଶ୍ରୀକୃଷ୍ଣ କାହିଁକି କାନ୍ଦି କାନ୍ଦି ଅଳି କରୁଥିଲେ? ଭେରି ଗୁଡ୍, ସଠିକ୍ ଉତ୍ତରଟି ହେବ କୋଳି ପାଇଁ। ଠିକ୍ ଅଛି, ବି ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 9, 9 ନମ୍ବର ପ୍ରଶ୍ନ, ସେ ଆଜି ଆସିଥିଲେ ପୁଣି କାଲି ଆସିବେ, ଏଠାରେ ଅବ୍ୟୟ ପଦ କେଉଁଟା ଅଟେ? ସେ ଆଜି ଆସିଥିଲେ ପୁଣି କାଲି ଆସିବେ, କେଉଁଟା ଅବ୍ୟୟ ହେବ? ଭେରି ଗୁଡ୍, ପୁଣି, ସି ହେବ ରାଇଟ୍ ଆନ୍ସର୍। ପୁଣି କାଲି ଆସିବେ, ସି ହେବ ସମ୍ପୂର୍ଣ୍ଣ ସଠିକ୍ ଉତ୍ତର। କ୍ୱେଶ୍ଚନ୍ 10, ଠିକ୍ ବନାନ ଥିବା ଶବ୍ଦଟିକୁ ଚୟନ କର, ମାନେ କରେକ୍ଟ ସ୍ପେଲିଂ, ଶୁଦ୍ଧ ଶବ୍ଦ ଯାହାକୁ ଆମେ କହିବା।
ଓକେ, ଏଠାରେ ଶବ୍ଦ ହେବ ସୀମିତ। କେଉଁ ସୀମିତ ଠିକ୍ ଅଛି? ଅପସନ୍ ବି। ଠିକ୍ ଅଛି, ବି ହେବ ରାଇଟ୍ ଆନ୍ସର। ଓକେ, ନେକ୍ସଟ ବଢ଼ିବା କ୍ୱେଶ୍ଚନ୍ ନମ୍ବର 11କୁ। ନୂଆଖାଇ ପର୍ବ ଜନସାଧାରଣଙ୍କୁ କ'ଣ ଶିଖାଇଥାଏ? ନୂଆଖାଇ ପର୍ବଟା ଲୋକମାନଙ୍କୁ କ'ଣ ଶିଖାଇଥାଏ? ସାମାଜିକ ବନ୍ଧନର ଗୁରୁତ୍ୱ, ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତି ପ୍ରଣାଳୀ, ପୂଜା ପଦ୍ଧତି, କୃଷି କାର୍ଯ୍ୟ କରିବାର ଉପାୟ। ଏ ହେବ ରାଇଟ୍ ଆନ୍ସର ନା? ଠିକ୍ ଅଛି, ସମସ୍ତେ ଏ କହିଛନ୍ତି, କେହି ମଧ୍ୟ ବି କହିନାହାନ୍ତି। ଏ ହିଁ ହେବ ସମ୍ପୂର୍ଣ୍ଣ ସଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 12, ମେକରଣ କେଉଁଠାରେ ତପସ୍ୟା କରୁଥିଲେ? କେଉଁ ପାଠରୁ ଆସିଛି ଏଟା? ଯେ ଥାଏ ପର ଉପକାରୀ ପାଠରୁ ଆସିଛି। ତ ମେକରଣ କେଉଁଠାରେ ତପସ୍ୟା କରୁଥିଲେ? ଭେରି ଗୁଡ୍, ଗିରିନାର ପର୍ବତ ଉପରେ, ଅପସନ୍ ବି। ନା ନା, ପର୍ବତ ଉପରେ ନୁହଁ, ପାଦ ଦେଶରେ ଥିବା ଅରଣ୍ୟରେ। ଏଠାରେ କିରିନା ଲେଖିଦେଇଛି, ଗିରିନା ହେବ, ସି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ବୁଝିହେଲା? 12 ନମ୍ବର ସି, ଗିରିନା ପର୍ବତର ପାଦ ଦେଶରେ ଥିବା ଅରଣ୍ୟରେ ମେକରଣ ତପସ୍ୟା କରୁଥିଲେ। ଦେଖ, କନଫ୍ୟୁଜ୍ କରୁଛି କ୍ୱେଶ୍ଚନ୍, ଭଲସେ ମନ ଦେଇକି ସମାଧାନ କରିବ। 12 ନମ୍ବର ସି ହେବ ରାଇଟ୍ ଆନ୍ସର। କେଉଁ ଶବ୍ଦଟି ଦୁଃଖିନୀ ଶବ୍ଦର ବିପରୀତ ଲିଙ୍ଗ ପ୍ରକାଶ କରେ? ଦୁଃଖିନୀର ବିପରୀତ ଲିଙ୍ଗ। ଭେରି ଗୁଡ୍, ଯାହାର ସଠିକ ଉତ୍ତରଟି କେତେ ହେବ? ଦୁଃଖିନୀ, ଦୁଃଖୀ, ବି। ଯେମିତି ବାଘୁଣୀ, ସୁଖିନୀ ହେବନି, ସୁଖିଣୀ ହେବନି, ଅପସନ୍ ଏ। ଏଠାରେ ସି ବି ହେବ ରାଇଟ୍ ଆନ୍ସର। ବୁଝିଲା? ଯେମିତିକି ବାଘରୁ ବାଘୁଣୀ ହେଇଥାଏ, ଦୁଃଖିନୀ ଦୁଃଖୀରୁ ଦୁଃଖିନୀ ହେବ। ହେଲା, ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 14, ରଘୁନାଥ କିଏ? ରଘୁନାଥ କିଏ ଥିଲେ? ବାପା। ଓକେ, କ୍ୱେଶ୍ଚନ୍ ନମ୍ବର 15, କେଉଁମାନେ ମାଂସ ପାଇଁ ଡୋଡୋ ଶିକାର କରୁଥିଲେ? 15 ନମ୍ବର, କେଉଁମାନେ ମାଂସ ପାଇଁ ଡୋଡୋ ଶିକାର କରୁଥିଲେ? ପର୍ତ୍ତୁଗୀଜ ମାନେ। ଭେରି ଗୁଡ୍, ଡି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 16, ଫୁଲ ଦେହରେ କିଏ ଦେବତାଙ୍କୁ ଦେଖନ୍ତି? ଯୋଗୀ। ଭେରି ଗୁଡ୍, 14 ଡି, ଆମର 16 ଡି ହେବ ରାଇଟ୍ ଆନ୍ସର, ଯୋଗୀ ମାନେ। 17 ନମ୍ବର କ୍ୱେଶ୍ଚନ୍, ଆମେ କିପରି ଜାତିର ଟେକ ରଖିପାରିବୁ? ଦେଖ, ଏଠାରେ ଆସିଲା ରଖିବୁ ଜାତିର ଟେକ ବଳି ଦେଇ। ଆମେ କିପରି ଜାତିର ଟେକ ରଖିପାରିବୁ, ଏମିତି କ୍ୱେଶ୍ଚନ୍ ଆସିଲା। ଏଠାରେ ଆମେ ସି କୁ କରିବା ରାଇଟ୍ ଆନ୍ସର, କିନ୍ତୁ ଜାତିର ଇତିହାସ ନାଁ ରଖିବା ଯଦି କହିଲେ ଭଲ କାମ କରିହେବ ରାଇଟ୍ ଆନ୍ସର। ହେଲା, 17 ନମ୍ବର ସି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 18, ପଠିତ ଏକାଙ୍କିକାରେ ରତନାକୁ କିଏ ଦୀପଶିଖା ସହିତ ତୁଳନା କରିଥିଲେ? ରତନାକୁ ଦୀପଶିଖା ସହିତ କିଏ ତୁଳନା କରିଥିଲେ? ଯିଏ ହେଡ଼ମାଷ୍ଟର ଥିଲେ, ହେଡ଼ମାଷ୍ଟରଙ୍କ ନାଁ କ'ଣ ଥିଲା? କ'ଣ ଥିଲା? ରଘୁନାଥ। Very good, option A. Okay, ବଢ଼ିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ୍ ନମ୍ବର 19, ଗୋପବନ୍ଧୁ ହସରେ କିଏ ବଶ ହୁଅନ୍ତି? ଗୋପବନ୍ଧୁଙ୍କ ହସରେ କିଏ ବଶ ହେଉଥିଲେ? ଦୁଃଖୀ ଜନତା, ଗ୍ରାମବାସୀ, ଦେବତା, ଅନନ୍ତ। ଗ୍ରାମବାସୀ ନା? ଗ୍ରାମବାସୀ ହେବ କି? ଦୁଃଖୀ ଜନତା। ଓକେ, ଅପସନ୍ ଏ ହେବ ରାଇଟ୍ ଆନ୍ସର। ଦେବତା ହୁଅନ୍ତି ବସ। ଏଠାରେ ମୁଁ ବି କନଫ୍ୟୁଜ୍ ଅଛି, 19 ନମ୍ବର କ୍ୱେଶ୍ଚନ୍ କେଉଁଟା ହେବ ରାଇଟ୍ ଆନ୍ସର? ଚାଲ ସମସ୍ତେ କମେଣ୍ଟ କରିଦିଅ, ଜାଣିପାରିବା। ବହୁତ କମେଣ୍ଟ ଯେଉଁଟା ଆସିବ ସେଟା ହେବ ରାଇଟ୍ ଆନ୍ସର। ଦେବତା ହୁଅନ୍ତି ବସ, ଭେରି ଗୁଡ୍, ସି ହେବ ରାଇଟ୍ ଆନ୍ସର। ଠିକ୍ ଅଛି, ସି ହିଁ ହେବ ସମ୍ପୂର୍ଣ୍ଣ ସଠିକ୍ ଉତ୍ତର। ନେକ୍ସଟ ବଢ଼ିବା କ୍ୱେଶ୍ଚନ୍ ନମ୍ବର 20, ହିରଣ୍ୟକ କପୋତ ରାଜାଙ୍କ କେଉଁ ଗୁଣକୁ ପ୍ରଶଂସା କରି ଦଳପତି ପଦ ତୁମକୁ ସାଜେ ବୋଲି କହିଥିଲେ? କେଉଁ ଗୁଣ? 20 ନମ୍ବର ଦେଖିବା କେତେଟା ସଠିକ୍ ଉତ୍ତର ଦେଇପାରିବେ। Very good, okay, 20 number very good, ସମସ୍ତଙ୍କ ଉତ୍ତର ଠିକ୍ ଆସୁଛି। 20 ନମ୍ବର ତନୁଶ୍ରୀ ଏ ହେବନି, ଭେରି ଗୁଡ୍। ଆଦର୍ଶ ତୁମ ଧନ୍ୟ ସଖା ବୋଲି ଅଛି ନା ନାହିଁ? ଆଦର୍ଶ ତୁମ ଧନ୍ୟ ସଖା, ଦଳପତି ପଦ ତୁମକୁ ସାଜେ, ବି ହେବ ସମ୍ପୂର୍ଣ୍ଣ ସଠିକ୍ ଉତ୍ତର।
ଠିକ୍ ଅଛି, ଏମିତି ବହୁତ ଗୁଡ଼ାଏ ପ୍ରଶ୍ନ ଅଛି। ତ ଆଜିର ଭିଡ଼ିଓରେ ଆମେ କେବଳ ଏତିକି ପ୍ରଶ୍ନ ଆଲୋଚନା କରିବା। କ୍ଲାସ୍ଟି ଯେଉଁମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ ଏବଂ ବୃତ୍ତି ପରୀକ୍ଷା ପାଇଁ ଜୋରସୋରରେ ପ୍ରିପାରେସନ୍ କରନ୍ତୁ, କାରଣ ଆମ ପାଖରେ ଦିନ ସରି ସରି ଆସୁଛି। ସବୁ ପ୍ରକାର କ୍ୱେଶ୍ଚନ୍ ଡିସ୍କସ୍ କରନ୍ତୁ। ପୁଣି କହିବି, ସବୁଠାରୁ ଇମ୍ପୋର୍ଟାଣ୍ଟ ଦିଅନ୍ତୁ ବୌଦ୍ଧିକ ଦକ୍ଷତା ଉପରକୁ। ବୌଦ୍ଧିକ ଦକ୍ଷତାକୁ ଭଲସେ ପ୍ରିପାରେସନ୍ କରନ୍ତୁ, ଭଲସେ ପଢ଼ନ୍ତୁ ଏବଂ ଭଲ ମାର୍କ ରଖନ୍ତୁ। ତ ଦେଖା ହେବା ପୁଣି ନେକ୍ସଟ କ୍ଲାସ୍ରେ। କ୍ଲାସ୍ଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିବେ, ଟେଲିଗ୍ରାମ ଗ୍ରୁପ୍ ଆମର ଜଏନ୍ ହେଇଯିବେ। ତ ଠିକ୍ ଅଛି, ସମସ୍ତଙ୍କୁ ଗୁଡ୍ ନାଇଟ୍, ଟେକ୍ କେୟାର।